ପାଳନ ବେଳେ ଅଖ ଚକ ଅଟକାଇ ପାରିବେନି ଆନ୍ଦୋଳନକାରୀ, କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ରହିଛି। କୋର୍ଟ କହିଛନ୍ତି, ଗାଡ଼ି ମୋଟରକୁ ଅଟକା ଯାଇପାରିବନି, ଟ୍ରେନ୍ ଚଳାଚଳରେ ବାଧା ଦେଇପାରିବେ ନାହିଁ ଆନ୍ଦୋଳନକାରୀ, ଜୋର ଜବରଦସ୍ତି ବନ୍ଦ କରିପାରିବେ ନାହିଁ ଦୋକାନ ବଜାର। ଗଣତାନ୍ତ୍ରିକ ପଦ୍ଧତିରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିପାରିବେ। ନିର୍ଦ୍ଦେଶନାମାର ଉଲ୍ଲଂଘନ କଲେ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ଡିଜିକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସାଧାରଣ ଜନଜୀବନ ଯେଭଳି ପ୍ରଭାବିତ ନ ହୁଏ, ସେଥିପ୍ରତି ପଦକ୍ଷେପ ନେବାକୁ ନିର୍ଦ୍ଦେଶ ରହିଛି। ଓଡ଼ିଶାରେ କଂଗ୍ରେସର ବନ୍ଦ ଡାକରାକୁ ନେଇ ହାଇକୋର୍ଟରେ ମାମଲା ଦାୟର ହୋଇଥିଲା।
କୌଣସି ପ୍ରକାର ବନ୍ଦ ହେଇପାରିବନି। କାହାର ଫଣ୍ଡାମେଣ୍ଟାଲ ରାଇଟ୍, ଗୋଟେ ଲୋକର ଯେମିତି ସେ ନିଜ ଜୀବନକୁ ଗୋଟେ ନର୍ମାଲ ଡେରେ ସେ ଯେମିତି ବଞ୍ଚୁଥିଲା, କାଲି ବି ସେମିତି ବଞ୍ଚିବ। କିଛି ପ୍ରକାରର ଅଖ ଚକ ରୋକ ଲଗେଇ ପାରିବେନି। କିଛି ସରକାରୀ ଅଫିସ କି ପ୍ରାଇଭେଟ୍ ଅଫିସ କି ଏଷ୍ଟାବ୍ଲିଶମେଣ୍ଟ, ଦୋକାନ ଘର, ଗାଡ଼ି, ରେଲ ରୋକ, ଫ୍ଲାଇଟ୍ ରୋକ, ସେଗୁଡ଼ା କିଛି ହେଇପାରିବନି। ଯଦି କେଉଁ କିଛି ବି ଲୋକ ନିଜକୁ କ୍ଲେମ୍ କରିକି ଏଇସବୁ ଆକ୍ଟିଭିଟିଜରେ ଇଣ୍ଡଲ୍ଜ କଲେ, ଦୋକାନ ଘର ବନ୍ଦ କଲେ, ଗାଡ଼ି ଫାଟର ଅଟକେଇଲେ, ଟାୟାର ଫାୟାର ଜଳେଇଲେ, ତାହେଲେ ତାଙ୍କ ଏଗେନଷ୍ଟରେ ପୁଲିସ ଆକ୍ସନ୍ ନେଇପାରିବ।
ବନ୍ଦ ପାଳନକୁ ନେଇ ପୂର୍ବରୁ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଦେଇଥିଲେ। ସର୍ବୋଚ୍ଚ ଅଦାଲତ କହିଥିଲେ, କେହି ବନ୍ଦ ଡାକରା ଦେଇପାରିବେ ନାହିଁ, ବନ୍ଦ ପାଳନ ପାଇଁ କାହାରିକୁ ବାଧ୍ୟ କରିପାରିବେ ନାହିଁ। କୌଣସି ଅଧିକାର ହାସଲ କରିବା ପାଇଁ ଅନ୍ୟର ମୌଳିକ ଅଧିକାର ଉପରେ ହସ୍ତକ୍ଷେପ କରାଯାଇପାରିବ ନାହିଁ। ବନ୍ଦ ପାଳନ ନାଁରେ ଜାତୀୟ ସମ୍ପତ୍ତି ନଷ୍ଟ କଲେ ବନ୍ଦ ପାଳନ କରୁଥିବା ଦଳ କିମ୍ବା ସଂଗଠନ ଠାରୁ ତାହା ଭରଣା କରାଯିବ। 1997ରେ କେରଳ ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶନାମାକୁ କାୟମ ରଖିଥିଲେ ସୁପ୍ରିମକୋର୍ଟ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ନଭେମ୍ବର 1997 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ କେରଲା ହାଇକୋର୍ଟଙ୍କ ଅର୍ଡ଼ରକୁ ଅପହେଲ୍ଡ କରି ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲେ ଯେ ଜଣକର ଫଣ୍ଡାମେଣ୍ଟାଲ ରାଇଟ୍ ପାଇଁ ଆଉ କାହାରି ଫଣ୍ଡାମେଣ୍ଟାଲ ଫ୍ରିଡ଼ମ୍ ଉପରେ ହସ୍ତକ୍ଷେପ କରାଯାଇପାରିବ ନାହିଁ, ତା ସହିତ ନ୍ୟାସନାଲ୍ ଲକ୍ସକୁ ମଧ୍ୟ ବରଦାସ୍ତ କରାଯିବ ନାହିଁ। ଏହି ରେସିଓକୁ ବିଚାର କରି ମାନ୍ୟବର ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଥିଲେ ଯେ କୌଣସି ବ୍ୟକ୍ତିବିଶେଷ, ରାଜନୈତିକ ଦଳ ନିଜର କୌଣସି ଅଧିକାର ସାବ୍ୟସ୍ତ କରିବା ପାଇଁ ସାଧାରଣ ଜନସାଧାରଣଙ୍କର ଯେଉଁ ଫ୍ରିଡ଼ମ୍, ଯେଉଁ ଅଧିକାର ଅଛି ବା ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ତା ଉପରେ କୌଣସି ପ୍ରକାର ହସ୍ତକ୍ଷେପ କରିପାରିବେ ନାହିଁ। ସେଥିପାଇଁ ବନ୍ଦକୁ ସିଏ ଘୋଷଣା କରିଥିଲେ, କୌଣସି ପ୍ରକାର ବନ୍ଦକୁ କଦାପି ଗ୍ରହଣ କରାଯାଇପାରିବ ନାହିଁ।
ଏଇଟା କେରଳ ହାଇକୋର୍ଟ ଗୋଟେ ଅର୍ଡ଼ରଟେ, ସେଟାକୁ ଅପହେଲ୍ଡ କଲେ ସୁପ୍ରିମକୋର୍ଟ। ସେତେ ସୁପ୍ରିମକୋର୍ଟ କହିବାର ଜିଷ୍ଟ ହେଉଛି ଯେ ଆପଣମାନେ ଏଇଟା ରାଇଟ୍, ଏଇଟା ଗଣତନ୍ତ୍ର, ଏଇଟା ଗଣତନ୍ତ୍ର ରାଷ୍ଟ୍ର, ରାଇଟ୍ ଟୁ ଏକ୍ସପ୍ରେସନ୍ ସମସ୍ତ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍, ସମସ୍ତେ ସମସ୍ତ ତା କହିପାରିବେ। ତ ଗ୍ରିଭାନ୍ସ ଫୁଲଫିଲ୍ କରିବା ପାଇଁ ସେମାନେ ତାଙ୍କର ବିଭିନ୍ନ ଟାଇପ୍ର ଷ୍ଟେଜ୍ ଶୋ କରିବେ, କିନ୍ତୁ ୟା ଦ୍ୱାରା ଯେଉଁ ନ୍ୟାସନାଲ୍ ଲେବୁଲରେ ଯେଉଁମାନେ ହିଂସା କରନ୍ତି, ହିଂସା କରି ଲୋକମାନଙ୍କୁ ବାଧ୍ୟ କରନ୍ତି ଏଇ ବନ୍ଦଟା ପାଳନ କରିବାକୁ ବାଧ୍ୟ, ଲୋକଙ୍କର ମାନେ ଲୋକଙ୍କର ଇଚ୍ଛା ନଥାଇ ମଧ୍ୟ ରାଜନୈତିକ ଦଳର ପ୍ରେସରରେ କିମ୍ବା କୌଣସି ପ୍ରକାର ଭୟରେ ସେମାନେ ଏଇଟା କରିଥାନ୍ତି।
କେତେବେଳେ ହକ୍ ପାଇଁ ତ କେବେ ରାଜନୈତିକ ଫାଇଦା ପାଇଁ ରାଜରାସ୍ତାକୁ ଓହ୍ଲାଉଛନ୍ତି ଆନ୍ଦୋଳନକାରୀ। ବନ୍ଦ ପାଳନ ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେଉଛି, କୋଟି କୋଟି କ୍ଷତି ହେଉଛି। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।